ନିର୍ବାଚନରେ ମମତା ବାନାର୍ଜୀଙ୍କ ସ୍ଥିତି ନେଇ ଶ୍ରୀ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ପ୍ରତିକ୍ରିୟାକୁ କାଉଣ୍ଟର କରିଛନ୍ତି ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। ଗୋଟିଏ ପଟେ ମମତାଙ୍କର କୁଳଗୁରୁ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଏଥର ମମତାଙ୍କର ରାଜନୈତିକ ବିଫଳତା ବୋଲି କହୁଥିବା ବେଳେ ମମତାଙ୍କର ଗୁରୁ ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି, ଏଥର ମମତା ବିପୁଳ ଭୋଟରେ ବିଜୟୀ ହେବା ସହିତ 220ରୁ ଅଧିକ ସିଟ୍ରେ ବିଜୟୀ ହେବେ। ନିର୍ବାଚନରେ ଏଥର ବଙ୍ଗଳାରେ ସରକାର ପରିବର୍ତ୍ତନ ହେବ। ଜଗନ୍ନାଥ ମନ୍ଦିରରେ ପଥରର ବିଗ୍ରହ ପୂଜା କରୁଥିବାରୁ ମମତାଙ୍କ ପାଇଁ ଶୁଭଙ୍କର ହେବ ନାହିଁ ବୋଲି କହିଥିଲେ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ସେ ଆହୁରି କହିଛନ୍ତି, ପଥର ମୂର୍ତ୍ତି ଦୀଘାରେ ସ୍ଥାପନ କରିବା ଦିନରୁ ତାଙ୍କର ଖରାପ ହେଉଛି। ଏପଟେ ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି, ଜଗନ୍ନାଥଙ୍କ ଭକ୍ତ ମମତା ବାନାର୍ଜୀ ନାମାଙ୍କନ ପାଇଁ ଗଲାବେଳେ ମୋ ସହ କଥା ହେବା ସହ ମୁଁ ସେଦିନ ପୂଜା କରିଥିଲି। ଆଉ ସେ ନିର୍ମାଲ୍ୟ ତୁଳସୀ ସେବନ କରି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଚାଲି ଚାଲି ନାମାଙ୍କନ ଦାଖଲ କରିଛନ୍ତି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଭଳି ଆଉ କେହି ତାଙ୍କର ବିକଳ୍ପ ନାହାନ୍ତି। ଦୀଘା ଜଗନ୍ନାଥ ମନ୍ଦିରରେ ଶିଳାମୂର୍ତ୍ତି ସହ କାଠମୂର୍ତ୍ତି ବି ରହିଛି। ତେଣୁ ଯେଉଁମାନେ କିଛି ଜାଣିନାହାନ୍ତି ସେ ମମତାଙ୍କର ବିଜୟ ଚାହୁଁନାହାନ୍ତି ବୋଲି ରାମକୃଷ୍ଣ କହିଛନ୍ତି। ତେଣୁ ପଶ୍ଚିମବଙ୍ଗରେ ମତଦାନ ହେଉଥିବା ବେଳେ ପୁରୀରେ ମମତା ବାନାର୍ଜୀଙ୍କ ନିର୍ବାଚନୀ ଫଳାଫଳ ନେଇ ଉଷ୍ମତା ଦେଖିବାକୁ ମିଳିଛି।
ମୁଁ ତ ବ୍ୟକ୍ତିଗତ ଭଲ ପାଏ ମମତା ବାନାର୍ଜୀ, କିନ୍ତୁ ଏଥର ଯେଉଁ ନିର୍ବାଚନ ହେଉଛି, ଏମିତି କଣ୍ଟେଷ୍ଟ ନିର୍ବାଚନ କେବେ ମୁଁ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିଲି। ମୋତେ ମୋ ଦେହ ଟିକେ ଭଲ ନାହିଁ, ସେ ମଧ୍ୟ କଲିକତା ଯାଇନି। ଆଉ ମୁଁ ଦେଖୁଛି କଣ୍ଟେଷ୍ଟ ଇଲେକ୍ସନ୍ ଚାଲିଛି, ମାନେ ବିଜେପି ଆଉ ଟିଏମସି ପୁରା କଣ୍ଟେଷ୍ଟ ଚାଲିଛି। ସେଥି ଯୋଗୁଁ ଏତେ କେବେ କଣ୍ଟେଷ୍ଟ ହେଇନଥିଲା। ସେ ଯୋଗୁଁ ପବ୍ଲିକ କହୁଛନ୍ତି ଆମେ ଟିକେ ପରିବର୍ତ୍ତନ ଚାହୁଁଛୁ, ଆମେ ଲୋକଙ୍କୁ ବୁଝୁଛୁ।
ତାଙ୍କର ଯେଉଁ ଲୋକପ୍ରିୟତା, ତାଙ୍କର ଯେଉଁ ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ସମ୍ପର୍କ, ଯେଉଁଟା କୌଣସି ଦଳର ସେଠି ସ୍ଥିତି ନାହିଁ। ସେଥିପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଟାଇପ୍ର ଆରେଞ୍ଜମେଣ୍ଟ ତାଙ୍କର କରାହେଇଛି, ମୁଁ ତ ଜାଣିନି ଯେ ଭାରତବର୍ଷରେ ଏଇ ଟାଇପ୍ର ମୁଖ୍ୟମନ୍ତ୍ରୀ ଏତେ ଲୋକପ୍ରିୟ ସେଠାରେ, ଯେଉଁଥିରେ କି ବାରମ୍ବାର ସେ ଜିତିଛନ୍ତି।
ଆଉ ସେ ମମତା ମାନେ ସେ ନାହାନ୍ତି ଏନେ, ସେ ମମତା ନାହାନ୍ତି। ଯେତେବେଳେ ସମୟ ତାଙ୍କ ଖରାପ ଥିଲା, ବିପଦ ବିପଦ ନେଉଥିଲେ, ସେ ଭାବିନଥିଲେ ଏଥର ଆହୁରି ଖରାପ ହେବ ବୋଲିକା। ସେ ଯୋଗୁଁ ସେ ତାଙ୍କ ରାସ୍ତାରେ ସେ ରହିଲେ, ଆଉ ମୋଠୁ ବି ପ୍ରଭାବ ନେଇନାହାନ୍ତି।
ଯେତେ ଯିଏ ଯାହା କହିଲେ ମଧ୍ୟ, କାହିଁକିନା 365 ଦିନ ଲୋକଙ୍କ ସାଙ୍ଗେ ରହିବା ନେତା, ଆଉ ଯେଉଁ ଲୋକ ଗୋଟେ ସମୟକୁ ଯାଇକରି ଭୋଟ ପାଇଁ ଭୋଟ ଭିକ୍ଷା ମାଗିବା, ସିଏ ଗୋଟେ ଜିନିଷ, ଏଇଟା ବହୁତ ଫରକ। ସେଥିପାଇଁ ଆଗାମୀ ଦିନରେ ଯେଉଁ ମେ 4 ତାରିଖରେ ଯେଉଁ ନିର୍ବାଚନର ଫଳାଫଳ ବାହାରିବ, ଦେଖିବେ 221ଠୁ ଅଧିକ ସିଟ୍ରେ ମମତା ବାନାର୍ଜୀ ଜିତିବେ। ଏଇଟା ପ୍ରଭୁଙ୍କ ଆଶୀର୍ବାଦ।
ଏଥର ମୁଁ ଦେଖୁଛି ଜିନିଷଟା ଅନ୍ୟ ଦିଗକୁ ଗତି କରୁଛି। ତାଙ୍କୁ ଯେତେବେଳେ ସିଏ ପଥର ମୂର୍ତ୍ତି କଲେ ଦୀଘାରେ, ମୁଁ ପୁରା ନାହିଁ କରିଥିଲି, ପଥର ମୂର୍ତ୍ତି ଆପଣ କରନ୍ତୁ ନାହିଁ। ପଥର ମୂର୍ତ୍ତି ମୁଁ ଦେଖନ୍ତୁ, ଆପଣ ଦେଖିଛନ୍ତି ମୁଁ ଦୀଘା ଯାଇଛି, ମୋର କ'ଣ ମୋର କିଛି ଅସୁବିଧା ନାହିଁ, ମୁଁ କାହିଁ ଗଲିନି, ଅନ୍ୟ କିଛି ନାହିଁ, କିଛି ନାହିଁ। ସିଏ ପଥର ମୂର୍ତ୍ତି ଅବାଧ୍ୟରେ ପଥର ମୂର୍ତ୍ତି ବସେଇଲେ। କାହିଁ ପଥର ମୂର୍ତ୍ତି କଥା କହିଥିଲି ମୁଁ, ପଥର ମୂର୍ତ୍ତିକି ରଥକୁ ନେଲେ ବାଇଚାନ୍ସ ଯଦି ଖଣ୍ଡିଆ ଖାବଡ଼ା ଭାଙ୍ଗିଯିବ, ଏଇଟା କ୍ଷତି ହେବ, ଦେଶ ଉପରେ କ୍ଷତି, ଦେଶ ଉପରେ କ୍ଷତି ହେବ। ବୁଝେଇକି ନାହିଁ କରିଥିଲି, ମୁଁ ଦାରୁ ବ୍ରହ୍ମ ମୂର୍ତ୍ତି କରନ୍ତୁ ବସେଇବେ। ସେ ଜମା ଶୁଣିଲେ ନାହିଁ, ସେଇ ପଥର ମୂର୍ତ୍ତି କଲେ, ତାକୁ ଇସ୍କନ ହାତରେ ଦେଲେ। ଏମିତି ଦେଇକିରି ବାଦ ବିବାଦ ଭିତରେ ଚାଲିଲା। ଆମେ ସାଇଲେନ୍ସ ରହିଗଲେ, ଆମର କ'ଣ ମିଳିବ?
ନିମ୍ବ କାଠର ମୂର୍ତ୍ତି ସେଠି ବସା ହେଇଛି। ଯିଏ କହୁଛନ୍ତି ତାଙ୍କର ବୋଧେ ନିଜର ଅଭିଜ୍ଞତା, ଜ୍ଞାନ ବା ଠାକୁରଙ୍କ ବାବଦରେ ଜଗନ୍ନାଥଙ୍କ ମନ୍ଦିରରେ ଜଗନ୍ନାଥଙ୍କ ଦିନେର ଜଗନ୍ନାଥଙ୍କ କାମ ଯିଏ ନ କରନ୍ତି, ସେବା ନ କରନ୍ତି, ସିଏ କହିବାଟା ଠିକ୍ ହେବନି। କାରଣ ପଥର ମୂର୍ତ୍ତିଟିଏ ସେଠି ରହିଛି, ନିଶ୍ଚିନ୍ତ ଅଛି, ତାକୁ ମଧ୍ୟ ମୋର ପସନ୍ଦ ନାହିଁ, କିନ୍ତୁ ସେଠି ନିମ୍ବ କାଠର ଠାକୁର ସେଠି ପୂଜା ହେଉଛନ୍ତି, ଦୈନନ୍ଦିନ ପୂଜା ହେଉଛନ୍ତି ନିମ୍ବ କାଠର ଠାକୁର। ସବୁ ତାକୁ ମଧ୍ୟ ସମସ୍ତେ ଜାଣିବା ଦରକାର। ସେ ଜଗନ୍ନାଥ ହେଉଛନ୍ତି କାଠର ଠାକୁର, ଯେଉଁ ଜାଗାରେ ବସିବେ ସେଠି କାଠରେ ବସିବେ। ସେଠୁ ପଥର ମୂର୍ତ୍ତି କୌଣସି ପୂଜା ଅର୍ଚ୍ଚନା ହେଉନି, ଲୋକ ଦେଖାଣିବା ପାଇଁ ସେ କରାହେଇଛି।
ଆରଥରକ ତାଙ୍କୁ ମୁଁ କହିଥିଲି ଜିତିବେ, ଆରଥରକ ସମସ୍ତେ କହିଲେ ମମତା ବାନାର୍ଜୀ ହାରିବେ। ମୁଁ ଗୋଟିଏ ଲୋକ କହିଥିଲି, ଆପଣ ଜାଣିଥିବେ, ସବୁ ପ୍ରେସ୍ ବାଲା ସମସ୍ତେ ଗ୍ୟାରେଣ୍ଟି ଦେଇଥିଲି ଯେ ଏଥର ମମତା 100% ଜିତିବେ, ବହୁ ଭୋଟ ଜିତିବେ। ଜିତିଥିଲେ। ଏଥର ସେ ମ୍ୟାଡ଼ାମ ଆମର କଥା ଶୁଣିଲେ ନାହିଁ।
ଲୋକ ହଜାର ଲୋକ ହଜାର କଥା କହୁଛନ୍ତି, ଯେଉଁମାନଙ୍କର କିଛି ନାହିଁ, ଯେଉଁମାନଙ୍କର ଦିନେ ଅବଦାନ ନାହିଁ, ନିଜର ପତିଆରା ଦେଖେଇକିରି ଏଠି ସେଠି ବୁଲି କଥା କହିବା, ଏଇଟା ବହୁତ ଖରାପ ଜିନିଷ।
ବର୍ତ୍ତମାନ ସମୟ ହୋଇଛି ନେଇଯିବ ଗୋଟେ ଛୋଟ।